ହାଇ ଫ୍ରେଣ୍ଡ, ଆପଣମାନକେ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଇଁ ପିଙ୍କି ଏ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଭାବୁଛେଁ ଭିଡ଼ିଓକେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କହିକି। ଆଜି ଆମର ଗାଁରେ ହେଇଥିଲା କବି ସମ୍ମିଳନୀ, ତ ସେଥିର ଭିଡ଼ିଓ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ନିହାତି ଭାବରେ ଭିଡ଼ିଓକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାବେ। ଆଉ ପ୍ଲିଜ୍ ଆମର ଚ୍ୟାନେଲକେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବା ଲାଗି ବିଲକୁଲ ବି ନାଇଁ ଭୁଲବେ।
ଏ ସଭାରେ ଆମେ ଯେତେ ବସିଛୁ, ସମସ୍ତେ ଆଜି ଯେମିତି ଏକ ପ୍ରକାର ଶପଥ ନେବା ଯେ ଆମେ କୌଣସି ଏକ ଭିନ୍ନ ଭିନ୍ନ ଜାଗାରୁ ଆସିନାହୁଁ, ଆମେ କୌଣସି ଏକ ଭିନ୍ନ ଭିନ୍ନ ଉଦରରୁ ଜନ୍ମଗ୍ରହଣ କରିନାହୁଁ, ବରଂ ସମସ୍ତେ ଏକ ହେଇ ଆସିଛୁ। ଆମ ସମସ୍ତଙ୍କ ବିଷୟ ପ୍ରତି ସଦ୍ଭାବ ରଖିବା, ଏହି ଉଦ୍ଦେଶ୍ୟରେ ସଭା ସମସ୍ତଙ୍କୁ ଆକର୍ଷିତ ହେଉ, ସମସ୍ତଙ୍କର ଆକର୍ଷଣ କେନ୍ଦ୍ରବିନ୍ଦୁ ହେଉ।
ଡବଲ ଲଟକେ ହେଇଯିବ।
କହିସାରିଲା ପରେ ଆଜି ସଭାର ଉଦ୍ଘୋଷଣା କେବଳ ଗୋଟିଏ ମାଧ୍ୟମରେ କରିବି। ଆମେ ପରସ୍ପର ଆମ ଭିତରେ ସୁନ୍ଦର ସଦ୍ଭାବ ରହୁ। ସଦ୍ଭାବ ରଖିବା ପାଇଁ ମୁଁ ସମସ୍ତ ସମ୍ମୁଖରେ ଉପସ୍ଥିତ ସାରସ୍ୱତ ପ୍ରାଜ୍ଞ ବିଜ୍ଞ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଆନ୍ତରିକ ଜ୍ଞାପନ କରୁଛି। ମଞ୍ଚରେ ଉପସ୍ଥିତ ଆଜିର ମୁଖ୍ୟ ଅତିଥି, ଆଜିର ମୁଖ୍ୟ ବକ୍ତା, ଆଜିର ସଭାପତି ସମସ୍ତଙ୍କୁ ମୁଁ ମୋର ସାରସ୍ୱତ ସମ୍ମାନ ଜ୍ଞାପନ କରି ଏଇଠି ଜୟ ମା ବୀଣାପାଣି, ଜୟ ସାହିତ୍ୟ।
ଏକାଦଶୀ ବାର୍ଷିକ ପାଣି ପାଣି।
ଗୌରଚନ୍ଦ୍ର ନାଇଁ ନାଇଁ, ଗୌରଚନ୍ଦ୍ର।
ଗାଦି।
ସଦସ୍ୟମାନଙ୍କୁ ଆମନ୍ତ୍ରଣ କରିବି ପ୍ରାରମ୍ଭିକ ସଙ୍ଗୀତ ଗାୟନ କରିବା ହେବେ।
ଆମ ଅନୁଷ୍ଠାନର ମା ବୀଣାପାଣି ହସ ମୁକୁତା ଝର, କବିତା ଆସର ଆମ ଅନୁଷ୍ଠାନର ମା ବୀଣାପାଣି ହସ ମୁକୁତା ଝର। ଆହ୍ୱାନ କରୁଛୁ ଆସ ଗଣେଶ ବାବା, ତୁମ ଦୟା ବିନା ବୃଥା ଆସର ହେବା। ଆହ୍ୱାନ କରୁଛୁ ଆସ ଗଣେଶ ବାବା, ତୁମ ଦୟା ବିନା ବୃଥା ଆସର।
ବହୁତ ବହୁତ ଧନ୍ୟବାଦ। ଅତି ଚମତ୍କାର ଭାବରେ ସଙ୍ଗୀତ ପରିବେଷଣ କଲେ, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ କବିତା ସଂଯୋଜନା ପାଇଁ ସଂଯୋଜକ ମାନଙ୍କୁ ଅନୁରୋଧ କରୁଛି, ସେ ଆଗେଇ ନେବେ କବିତା ଆସରକୁ।
ଧନ୍ୟବାଦ ରମାକାନ୍ତ ଭାଇ। ପରମ ପୂଜନୀୟ ମା ବାଗ୍ଦେବୀ, ପରମାରାଧ୍ୟ ଜଗତର ନାଥ ଶ୍ରୀ ଜଗନ୍ନାଥ ଏବଂ ବିଘ୍ନ ବିନାୟକ ଗଣପତି, ସମସ୍ତଙ୍କର ପାଦ ପଙ୍କଜରେ ପ୍ରଣାମ ଜଣାଉଛି। ପୁନର୍ବାର ପ୍ରଣାମ ଜଣାଉଛି ଆଜିକାର ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥି, ସମ୍ମାନନୀୟ ଶ୍ରୀ ଲିଙ୍ଗରାଜ ମିଶ୍ର ମହୋଦୟ, ଡହକା ସାହିତ୍ୟ ସଂସଦ ଉତ୍କେଲା, ସମ୍ମାନନୀୟ ଶ୍ରୀ ସନ୍ତୋଷ କୁମାର ଶତପଥୀ ମହୋଦୟ, ସମ୍ମାନ୍ୟ ଆଜିକାର ସଭାପତି ମୋର ଗୁରୁ, କଳାହାଣ୍ଡି ମାଟିର ଅନ୍ୟତମ ବରପୁତ୍ର, କବିତାର ସୂତ୍ରଧାର, କବିମାନଙ୍କର ମଉଡ଼ମଣି ଶ୍ରୀ କୁଳମଣି ସିଂ ଆଜିକାର ଏ ସଭାର ସଭାପତି। ସମ୍ମାନର ସହିତ ପୁନର୍ବାର ପ୍ରଣାମ ଜଣାଉଛି ଚେତାବନୀ ସାହିତ୍ୟ ସଂସଦ କେସିଙ୍ଗାର ସାଧାରଣ ସମ୍ପାଦକ ତଥା ଆଜିକାର ଏ ସଭାର ମୁଖ୍ୟ ବକ୍ତା ମୋର ପୂଜ୍ୟ ମାନନୀୟ ଶ୍ରୀ ରଞ୍ଜନ କୁମାର ପଣ୍ଡା ମହୋଦୟଙ୍କୁ, ଯେଉଁମାନଙ୍କର ଅତି ଅତି ସୁନ୍ଦର ଚମତ୍କାର ଭାବରେ ଆପଣ ମାଙ୍କର ବନ୍ଦନା କଲେ ଏବଂ ଗଣପତିଙ୍କୁ ମଧ୍ୟ ଆବାହନ କଲେ। ଆଜିକାର ଏ ପର୍ବରେ କୌଣସି ବିଘ୍ନ ନ ଘଟୁ, ଆପଣଙ୍କର ମନ୍ତ୍ର ଉଚ୍ଚାରଣରୁ ଆପଣ ତାହା ସ୍ପଷ୍ଟ କରିଥିଲେ। ତେବେ ଚାଲନ୍ତୁ ଆଜିକାର ଧାରାକୁ ମନ ଭିତରେ ଉଙ୍କି ମାରୁଥିବା ସେ ମସ୍ତିଷ୍କର ଦ୍ୱାର ଭିତରେ
ନାଇଁ ହେଲା, କର, ସେଟିଂ କର। ସୁଇଚ୍ ନାଇଁ କାମ ଦେ, ସୁଇଚ୍ ନାଇଁ କାମ ଦେ।
ହ୍ୟାଲୋ। କବି ମନର ପ୍ରତ୍ୟେକଟି ଭାବଧାରାକୁ କଲମର ମୁନରେ ସଜାଉଥିବା ସେ କବିତାକୁ, ହଁ, ଆସନ୍ତୁ ଆମେ ଯେଉଁଥିପାଇଁ ଏକତ୍ରିତ ହେଇଛେ ସେ ଭବ୍ୟ ମୁହୂର୍ତ୍ତକୁ ପୁନର୍ବାର ସମସ୍ତଙ୍କୁ ସ୍ୱାଗତ ଜଣାଇବି ମୋ ନିଆରା ଶୈଳୀରେ। ଯେଉଁଠି ଜୀବନ ମହମହ, ଯେଉଁଠି ଜୀବନ ମହମହ, ପୁଣି ମଧୁମୟ ଜୀବନ ଡଙ୍ଗା, ଭାଷା ସାହିତ୍ୟର ମଧୁର ସଙ୍ଗମ ଯୁଯୁରାଙ୍ଗ ଆମ ପ୍ରିୟ ଗାଁ। ରଙ୍ଗର ପସରା ନେଇକି ଆସିଛି ଆଜିକାର ମହୋତ୍ସବ, ରଙ୍ଗର ପସରା ନେଇକି ଆସିଛି ଆଜିକାର ମହୋତ୍ସବ। ଆମେ ବାଣ୍ଟିବୁ ମନ ପ୍ରାଣ ଭରି କବିଙ୍କ କବିତାର ବୈଭବ। ହୃଦୟର ସହିତ ସ୍ୱାଗତ କରିଛି ସଭିଙ୍କୁ, ହୃଦୟର ସହିତ ସ୍ୱାଗତ କରୁଛି ସଭିଙ୍କୁ ବୀଣାପାଣି ସାଂସ୍କୃତିକ ଅନୁଷ୍ଠାନ ପରିବାର ତରଫରୁ ଜଣାଇ ସଭିଙ୍କୁ ପ୍ରଣାମ ଏବଂ ଅଭିନନ୍ଦନ, ପ୍ରଣାମ ଏବଂ ଅଭିନନ୍ଦନ। ତେବେ ଚାଲନ୍ତୁ ଆଜିକାର ପ୍ରଥମ ଅର୍ଘ୍ୟ ଭାବରେ ଆପଣମାନଙ୍କ ସମ୍ମୁଖକୁ ଏମିତି ଜଣେ ନିଆରା ଶୈଳୀର କବିଙ୍କୁ ମୁଁ ଆମନ୍ତ୍ରଣ କରିବି, ଯାହାଙ୍କ କଥାରେ ଈଶ୍ୱରୀୟ ଶୈଳୀ ଥାଏ, ଯାହାଙ୍କ କବିତାରେ ଈଶ୍ୱରୀୟ ଛନ୍ଦ ଥାଏ, ଯାହାଙ୍କ କବିତାରେ ଓଡ଼ିଆ ସାହିତ୍ୟର ସମସ୍ତ ଲେଖନୀକୁ ସୁନ୍ଦର ଭାବରେ ଭାଗବତ ଶୈଳୀରେ ସଜାଇବାର ସାମର୍ଥ୍ୟ ଥାଏ, ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ ଏ କଳାହାଣ୍ଡି ମାଟିର ଜଣେ ଅନନ୍ୟ ବରପୁତ୍ର, ଆମ ସମସ୍ତଙ୍କର ଜଣାଶୁଣା ଭାଗବତ କବି ମାନନୀୟ ଶ୍ରୀ ମଧୁସୂଦନ ରାଉତ ନର୍ଲା ମହୋଦୟଙ୍କୁ।
ସମସ୍ତଙ୍କୁ ସାରସ୍ୱତ ପ୍ରଣାମ।
या कुन्देन्दु तुषारहार धवला, या शुभ्रवस्त्रावृता, या वीणाकरदण्डमण्डितकरा, या श्वेतपद्मासना, या ब्रह्माच्युत शङ्कर प्रभृतिभिर्देवैः सदा वन्दिता, सा मां पातु सरस्वती भगवती निःशेषजाड्यापहा। ସୁଧୀବୃନ୍ଦ, ଯେଣୁଟି କବି ଭାଗବତ ବିସ୍ତାର ଲଭିବ ନିଶ୍ଚିତ। ହଁ, ଏମନ୍ତ ଭାବ ଦିଏ ବୋଲି ମନରେ ଦେବେ ନାହିଁ ଗାଲି। ଆଉ ମୂଳରେ ଯେଉଁ ଅତିଥି କଥା ଆସିଥିଲା, ସେ ସମୟରେ ଆଜ୍ଞାଙ୍କର କଥା ମୋର ଟିକେ ମନେ ପଡ଼ିଗଲା। ଯାହାର ଦ୍ୱାରରୁ ଅତିଥି ନିରାଶରେ ଫେରିଯାଏ, ସେ ଯେତେ ପୁଣ୍ୟ ଅର୍ଜନ କରିଥିବେ ସେଇ ଘରେ ଅତିଥି ସାଙ୍ଗରେ ପଳେଇଯାଏ। ତାର ଦ୍ୱିତୀୟ ନମ୍ବର ପଦଟା ମୋର ମନେ ପଡ଼ୁଛି। ବନ୍ଧୁର ଆଗମନ ଦେଖି ବକ୍ର ବଦନେ ବୁଜେ ଆଖି, ବନ୍ଧୁ ହେଲେ ଜାଣ ତୁହି ତା ଗୃହ ଯିବା ନ ଯୋଗାଇ। ମୋ ଘର ସାମ୍ନାରେ ଏକ ବିବାହ ପର୍ବ ଅନୁଷ୍ଠିତ ହେଉଅଛି, କିନ୍ତୁ ମୁଁ ଏ ନୂଆ ଜାଗା ଟିକେ ଦେଖିବି ବୋଲି ମୁଁ ଆସିଲି। ଆଉ ଯାହା ବି ହଉ, ଗୋଟେ ଜିନିଷ କହିମି, ବୋଧେ ଆମେ ବହୁତ ଶିକ୍ଷାର ଅଧିକାରୀ ନୋହୁ ବା ବହୁତ ବଡ଼ ବଡ଼ ପୋଷ୍ଟରେ ଆମେ ନୋହୁ, ତେଣୁ କଳାହାଣ୍ଡିର କୋଣ ଅନୁକୋଣରେ ଥିବା ଅନୁଷ୍ଠାନ ମାନଙ୍କରେ କେବଳ ଆମେ କବିତା ପାଠ କରିଥାଉ, ଆଉ ତହିଁରେ ଯେଉଁ କରତାଳି ଆମକୁ ମିଳେ, ବୋଧେ ସେଇଟା ମୋ ପାଇଁ ଶ୍ରେଷ୍ଠ ସମ୍ମାନ ଥାଏ। ତେଣୁ ମୋର ମନର ଖେଦଟା ମୁଁ ପ୍ରକାଶ କଲି ବୋଲି ଆପଣମାନେ ମୋତେ ସାଧୁବାଦ ଦେବେ କି ନ ଦେବେ ମୁଁ କହିପାରୁନାହିଁ। ଠିକ୍ ଅଛି। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତतो ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମ କଳ୍ପତରୋର୍ଗଳିତଂ ଫଲଂ ଶୁକମୁଖାଦମୃତଦ୍ରବ ସଂଯୁକ୍ତଂ ପିବତଂ ଭାଗବତଂ ରସମାଲୟଂ ମୁହୁରହୋ ରସିକା ଭୁବି ଭାବୁକା। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ସଭାମୁଖ୍ୟ ଅଦ୍ୟ ଦିନର ପ୍ରଣାମ ଘେନିବେ ଆମ୍ଭର ପ୍ରମୁଖ ଅତିଥି ଆଜିର, ସମ୍ମାନ ଜଣାଏ ସଭାର ମୁଖ୍ୟ ବକ୍ତା ଯେ ଆଜିର, ସମ୍ମାନ ଘେନିବେ ଆମ୍ଭର ମଞ୍ଚାସୀନ ଅତିଥିଗଣ, ଆମ୍ଭର ସମ୍ମାନଟି ଘେନ। ହେ କବି କବୟିତ୍ରୀଗଣ, ସଭିଙ୍କୁ କରୁଛି ପ୍ରଣାମ। ମୋ ଭାବ ରହିଛି ଅନେକ, ପ୍ରକାଶ କରୁଛି କେତେକ। ବାର୍ଷିକ ଉତ୍ସବ ଏଠାର ପାଳନ ହୁଅଇ ସତ୍ୱର। ସାଂସ୍କୃତିକ ଯେ ଅନୁଷ୍ଠାନ, ବୀଣାପାଣି ଆମେ ଗଣନ। ମୁଖ୍ୟ ସଭା ମୁଖ୍ୟ ଯେ କୁଳମଣି, ସାହିତ୍ୟ ସାଧନେ ଅଗ୍ରଣୀ, ଆବର ଭବାନୀ ପ୍ରସାଦ, ସମ୍ପାଦକ ପଣେଟି ହେଜ। ଉଦ୍ଘାଟକ ଯେ ଆଜିର ସୁପୂଜ୍ୟ ସନ୍ତୋଷ କୁମାର। ଯୁଯୁରାଙ୍ଗ ଯେ ତାଙ୍କ ଗ୍ରାମ, ଯୁଯୁରାଙ୍ଗ ଯେ ତାଙ୍କ ଗ୍ରାମ, ଜଗତେ ରଖିଛି ସୁନାମ। ଗ୍ରାମର ଯେତେକ ଯେ ଜନ ଦେବତା ରୂପରେ ଗଣନ, ଗ୍ରାମର ଯେତେକ ଯେ ନାରୀ ଦେବୀ ରୂପରେ ଅନୁସରି, ଗ୍ରାମର ଯେତେ ପୁଅ ଝିଅ ଦେବ ସନ୍ତାନ ଭାବିନିଅ। ରାମଙ୍କ ପଞ୍ଚବଟୀ ସମ, ରୂପ ଗୁଣରେ ଅନୁପମ, ଚାରିପାରୁଶେ ଶସ୍ୟକ୍ଷେତ୍ର, ଗ୍ରାମକୁ କରଇ ପବିତ୍ର। ଉତ୍ତରେ ମାଟିଆ ନଜର, ଦକ୍ଷିଣେ ଯେ ଗୋକୁଲେଶ୍ୱର, ପୂର୍ବରେ ବିଶୁଢିଟି ଜାଣ, ପଶ୍ଚିମେ ଉତ୍କେଲା ପ୍ରମାଣ, ପୂର୍ବେ ଯେ ଶିବ ମନ୍ଦିର, ରକ୍ଷା ଯେ କରଇ ଗ୍ରାମର। ଏମନ୍ତ ଗ୍ରାମର ମହିମା ବର୍ଣ୍ଣନେ ନାହିଁ ଗୁଣ ସୀମା। ହେ କବି କବୟିତ୍ରୀଗଣ, ମୋ ଭାବ କରୁଛ ଶ୍ରବଣ, କବି ଭାବ ମୋ ଏବେ ଶୁଣ, ଯେ ରୂପେ ହୁଅଇ ବର୍ଣ୍ଣନ। ତଥାପି ରହିଗଲା। ମୁଖ୍ୟ ଅତିଥି ଯେ ଆଜିର ଲିଙ୍ଗରାଜ ମିଶ୍ର ପ୍ରବର, ମୁଖ୍ୟ ବକ୍ତା ଯିଏ ଆଜିର ପ୍ରମୁଖ ରଞ୍ଜନ କୁମାର। ଓଡ଼ିଶା ଇତିହାସ ଜାଣ, ଓଡ଼ିଶା ଇତିହାସ ପୁଣ, ଭୂଗୋଳ ଲୋକ କଥା ମାନ, ଛବି ଯେ ଜନଜୀବନର ସାରଳା ମହାଭାରତର କାଳଜୟୀ ସୃଷ୍ଟି ପ୍ରମାଣ, ବିଲଙ୍କା ରାମାୟଣ ଜାଣ। ଅଚ୍ୟୁତ ମାଳିକା କାହାଣୀ ଜୀବକୁ ଦିଏ ଚେତାବନୀ, ହରିବଂଶ ଲେଖା ଯାହାର ପାତକ ନାଶଇ ଜୀବର, ଜଗନ୍ନାଥ ଦାସ ଅମର। ଭାଗବତେ ଦେଖ ନଜର, ଗ୍ରନ୍ଥଟି ଭକ୍ତି ମୁକ୍ତିଦାତା, ଜୀବର ଗତିର ନିୟନ୍ତା। ମାଲ୍ୟବନ୍ତେ ରହି ଶ୍ରୀରାମ ସହନ୍ତି ଦୁଃଖ ଯେ କଷଣ, ଏ ଭାବ ଯାହାର ସର୍ଜନା ହେବ କି ଭକ୍ତ କବି ବିନା। କବି ଯେତେ ସିନା ରବି କୃଷ୍ଣଙ୍କ ଜୀବନୀ ଗାଇଣ, ଜୀବନେ ହୋଇଲେ କି ଧନ୍ୟ। କବି କୁଳ ମଉଡ଼ମଣି, କବିଙ୍କ ମଧ୍ୟରେ ଅଗ୍ରଣୀ, ଯା ସୃଷ୍ଟି ଭଜନ ଜଣାଣ, ଭକ୍ତ ସାଲବେଗ ପ୍ରମାଣ। ବଡ଼ଦାଣ୍ଡେ ରଥ ରହିଲା, ପ୍ରଭୁଙ୍କ ଦର୍ଶନ ଲଭିଲା।
ଭକ୍ତ ଚରଣ ଦାସ ପୁଣ ଭକ୍ତି ଭାବର କବି ଜାଣ, ସୃଷ୍ଟି ଯା ଭକ୍ତିର ଶାଣିତ, ଶ୍ରବଣେ ଭକ୍ତି ହୁଏ ଜାତ। ସଙ୍ଗୀତ ଯୁବ କବି ଜାଣ ବନମାଳୀ ଦାସ ପ୍ରମାଣ, ସରଳ ଲୋକ ଭାଷା ଗୀତ ଯାହାଙ୍କ ଲେଖ। ଯଦି ସୁଦାମ ସୁଦାମା ମମ ଦୋଷ ନ ବିଦ୍ୟତେ।
ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ମା ବୀଣାପାଣି ସାଂସ୍କୃତିକ ଅନୁଷ୍ଠାନ ଚୁଜୁରାଙ୍ଗର ଏକାଦଶ ବାର୍ଷିକ ମହୋତ୍ସବକୁ ସମସ୍ତ ମଞ୍ଚାସୀନ ଅତିଥି, ସମ୍ମୁଖରେ ବସିଥିବା, କବିତା ଏକ ହୃଦୟର ସ୍ପନ୍ଦନ, କବିତା ଏକ ଭକ୍ତିର ଆରାଧନା, କବିତା ଏକ ସଙ୍ଗୀତର ମୂର୍ଚ୍ଛନା, ମିଥ୍ୟା ଉପରେ ସତ୍ୟର ଭର୍ତ୍ସନା। ତେବେ ଚାଲନ୍ତୁ ଆମେ ଏଇ କବିତା ଆସରର ଆଉ ପାଦେ ଆଗକୁ ଯିବା। ଭାଗବତ କବି ଶ୍ରୀଯୁକ୍ତ ମଧୁସୂଦନ ରାଉତ, ତାଙ୍କ ବିଷୟରେ ଆଉ କ'ଣ କହିବି? ସେ ଆଦିକବି ସାରଳା ଦାସ ଠାରୁ ଆରମ୍ଭ କରି ସ୍ୱଭାବ କବି ଗଙ୍ଗାଧର ମେହେର ତଥା ଏହି ସଙ୍ଗୀତ ଦୁନିଆର କବି ତଥା ପଦ୍ମଶ୍ରୀ ବୁଝେଇ ଗଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମଧୁସୂଦନ ରାଉତ ସାର୍। ଚାଲନ୍ତୁ ଆଉ ଗୋଟେ କବି, ଆଉ ଜଣେ କବୟିତ୍ରୀ କିଭଳି ଭାବରେ ତମସାକୁ ପଛରେ ପକାଇ ପ୍ରଭାତ ଫେରିଆସେ, କିଭଳି ଭାବରେ ଆକାଶର ଲୋହିତ
ଖାଦ୍ୟ ଅନ୍ୱେଷଣେ ଗଗନ ମାର୍ଗରେ ଉଡ଼ିଯିବାକୁ ଚିଁ ଚାଁ ରାବିଲେଣି। ଚାରିଦିଗ ସତେ ପକ୍ଷୀ କଳରବେ ମୁଖରିତ କେତେ ହେଲାଣି। ଗାଁ ମନ୍ଦିରରେ ମଙ୍ଗଳ ଆଳତୀ ଓଙ୍କାର ଶବଦେ ଶୁଭିଲାଣି। ଭକତି ସାଧେ ଦୁଇ କର ଯୋଡ଼ି ହୃଦୟ ପ୍ରଭୁ ନାମ ସୁମରି। ପ୍ରକୃତି ସୌନ୍ଦର୍ଯ୍ୟ ସକାଳ ଏ ଧରଣୀ ରାଣୀ ନୀଳ ଗଗନରେ ପୀତ ଲୋହିତର ଓଢ଼ଣା ଟାଣି ନଭଭୂତ ପରି ଦିଶିଲାଣି। ପ୍ରଭାତର ଏଇ ମାଧୁର୍ଯ୍ୟ ମୁହୂର୍ତ୍ତ ମନ ପୁଲକ।
ଶୀର୍ଷକ ଗ୍ରୁପ ଲୋନ ଇଜତ ହାନି। ମୁଇଁ ଅନେକ ଜାଗାରେ ଦେଖିଲି, ଅନେକ ମା ମାନେ ଆମର ଅଞ୍ଚଳର ହଉ କି ଯେନ ବି ହଉ, ଦେଖିଛ ଦୁଇ ତିନି ଜାଗାରେ ଯେ କେନ୍ ଦିନେ କାହାର ଯଦି ପଇସା ପୁନେ ଅନେକ ଯଦି ସର୍ଟ ହେଇଗଲା, ବାନ୍ଧି ନାଇଁ ପାରିଲେ ଗ୍ରୁପ ବୋଲେ ସବୁ ଗ୍ରୁପ ମା ମାନକେ ଗ୍ରୁପ ବାଲେ ଯାଇକରି ଗଦା କରବେ, ହେଲା ନାଇଁ ହେଲା ଉଲ୍ଟା ସିଧା କଥା କହିବେ, ଆର୍ ଘରେ ବସିକି କରି ଜଗି କରି ରହିଥିବେ। ସେଇ ବାବଦରେ ଗୀତ ଭଲ୍ ଧୁନ ନାଇଁ ସେ ରେ ମା, ଜଣକ।